ତମେ ବସ, ତମକୁ ଝୁଲେଇ ଦଉଛି, ବସ।
ହଉ।
ହଁ, ସେଠି ବର୍ତ୍ତମାନ ପୁଅ ପିଲାଙ୍କର ତିନିଟା ମେସ୍, ଝିଅ ପିଲା।
ହାଇଦ୍ରାବାଦରେ ରହୁଥିଲେ ନା, ମୁଁ କହିଲି ତମେ ତ ଦୂରରେ ରହୁଥିଲ, ଆଉ ଆସିବା ସମ୍ଭବ। ଆଉ ଯାହା ହଉ ଭଲ ହେଲା, ଠାକୁରଙ୍କ ଆଶୀର୍ବାଦରୁ ସେ ପାଖରେ ରହିଗଲେ।
କାକୁଡ଼ି, ଧନିଆ ପତ୍ର ଏଇଟା ଆମ ପାଖରେ ଥିବ ସିଓର। ମାଇଁ, ଏ ଗୁଡୁ ନା ଖୁସି?
ଥରେ ଆଗକୁ ତାକୁ ପଚାରିଲି, ବାପା, ସେ ଜାଗାଟା ରଖିବା ନା ବିକିଦେବା? ମୁଁ ପୁରା କହିଥିଲି ସେଦିନ, ଜାଗାଟା ରଖିବା, ସେଇଠି ଘର କଲେ ମୁଁ ରହିମି। ପୁରା ମାଇଣ୍ଡ ଚେଞ୍ଜ।
ଏପଟୁ ସେ ତଳ ଘର ପ୍ଲାନ୍ ପରିକା ହେଇଛି ଆଉ।
ସବୁ ସେଇଆ।
ନମସ୍କାର, ସିମ୍ପଲି ଡେଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଥିଲା ରଜର ଫାର୍ଷ୍ଟ ଡେର ବ୍ଲଗ୍। ମୁଁ ଆଉ ହଜବେଣ୍ଡ ଆମେ ଦୁଇ ଜଣ ଏଇଠି ରେଡ଼ି ହେଇଯାଇଛୁ ମାମୁଁ ଘରକୁ ଯିବା ପାଇଁ। ମାଇଁ ଯେତେବେଳେ ଜାଣିଲେ କି ଆମେ ରଜରେ ଗାଁକୁ ଯାଇନୁ, ଭୁବନେଶ୍ୱରରେ ହିଁ ଅଛୁ, ତ ସେ ଆମ ଦୁଇ ଜଣଙ୍କୁ କଲ୍ କରିକି ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ସେଥିପାଇଁ ଆମେ ଏଇଠି ରେଡ଼ି ହେଇଯାଇଛୁ। ଆଉ ଯିବା ପୂର୍ବରୁ ଆମେ ଏଇଠି ବ୍ରେକଫାଷ୍ଟ କରିକି ହିଁ ଯାଇଥିଲୁ। ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଓଟ୍ସ। ରାତିରୁ ହିଁ ଓଟ୍ସକୁ ସୋକ୍ କରିକି ରଖିଦେଇଥିଲି। ସକାଳେ କିଛି ଫ୍ରୁଟ୍ସ ଆଉ କିଛି ସିଡ଼୍ସ ଆଡ଼୍ କରିକି ଖାଇଥିଲି। ଆଉ ଏଇ ସବୁ ଯାହା ଦେଖୁଛନ୍ତି, ଏସବୁ ଆମ ଓନର୍ ଆଣ୍ଟି ଦେଇଛନ୍ତି ରଜ ପାଇଁ। ଆଉ ରଜ ପର୍ବ ତ ସବୁ ଓଡ଼ିଆମାନଙ୍କ ପାଇଁ ବହୁତ ସ୍ପେଶାଲ। ଆଉ ଯଦି ଖାସ୍ କରି ମାମୁଁ ଘରେ ଯାଇକି ରଜ ସେଲିବ୍ରେଟ୍ କରାହେଉଛି, ତ ସେ ରଜଟା ଆଉ ଟିକେ ଅଧିକ ସ୍ପେଶାଲ ହେଇଯାଏ ଆଉ ମଜାମସ୍ତି ଆଉ ଟିକେ ଅଧିକ ଆଡ଼୍ ହେଇଯାଏ।
ଏଇଠୁ ନେଇଯିବା। ଆଉ ସେ ଆଗକୁ କାହିଁ ଯାଉଛ? ଏଇଠୁ ନେଇଯିବା। ଏଇଠୁ ମିଠା।
ଏଇଟା ହବ 5 ଟଙ୍କା 24 ଟଙ୍କା 100 ଟଙ୍କା।
ଏଇଠି ମୁଁ ପଳେଇ ଆସିଥିଲି ଜ୍ୟୋତି ମିକ୍ସଚର୍ ପାଖକୁ, ଯେଉଁଟାକି କଟକର ବହୁତ ଫେମସ୍। ବହୁତ ଭଲ ମିକ୍ସଚର୍ ମିଳେ ଏଇଠି। ତ ଏଇଠୁ ଟିକେ ମୁଁ ମିକ୍ସଚର୍ ନେଇଯିବି।
ଭାଇ, ସ୍କାନରଟା ଦେଖେଇବେ, ସ୍କାନର।
ମିକ୍ସ ଦୁଇଟା ଦେବା।
ହଁ, ବଡ଼ ବକ୍ସ ବାଲା ଅଛି ତ ଆଇସ୍କ୍ରିମ୍? ଛୋଟ। ଓହୋ, ଡେରି ମିଲ୍କ ଚକୋଲେଟ୍ ଦେଇଦିଅନ୍ତୁ ଦୁଇଟା। ଆଜ୍ଞା, କ'ଣ କେତେ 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 ରେଟ୍ ଅଛି? ଦୁଇଟା ଦେଇଦିଅନ୍ତୁ।
ମୁଁ ଏଠି ଆସିଥିଲି ଟିକେ ଆଇସ୍କ୍ରିମ୍ ନେବି ବୋଲି, ଆଇସ୍କ୍ରିମ୍ ନାହିଁ ତ ମୁଁ ଖୁସି ପାଇଁ ଟିକେ ଚକୋଲେଟ୍ ନେଇଯିବି।
ଦିଅନ୍ତୁ, ସେମିତି ଦେଇଦିଅନ୍ତୁ, ଦେଇଦେଲେ। ସେ ସାମ୍ନାଟା। ଏସ୍।
ଇଏ ହେଉଛନ୍ତି ମୋ ମାମୁଁ ମାଇଁ।
ଦେଖି ଦେଖି। ହଁ, ନାଇଁ, ଏଇଟା ରଖୁଛି। ହାଇ, ମୁଣ୍ଡିଆ ମାର। ସେମିତି ନୁହଁ, ପାଦ ଧୂଳି ନେଇକି ମୁଣ୍ଡିଆ କର। ଥାଉ ଥାଉ ଥାଉ, ବୁଢ଼ାଟେ ଏଇଟା।
ଏଇଠି ଗୁଡୁ ରେଡ଼ି କରୁଛି ପଇଡ଼ ପାଣି ଭଉଣୀ ଭିଣେଇଙ୍କ ପାଇଁ।
ଗୋଟେ
ବାহ।
ଆଉଥରେ ଲକ୍ଷ୍ୟ, ଆଉଥରେ ନେଲ।
ଏଟା କ'ଣ ଖୁସି ପାଇଁ ଲାଗିଛି?
ତମ ପାଇଁ ଲାଗିଛି ନା, ତମେ ଭାଇ ଆସିଲେ ଆଗ ଦୋଳିରେ ବସିବି ତ। ତମେ ବସ, ତମକୁ ଝୁଲେଇ ଦଉଛି, ବସ।
ହଉ।
ବାଜିବ ନା,
ସେ ବାଡ଼େଇ ହେଇଯିବି। ମାଇଁ ଏଠି ପୁରା ରୋଷେଇରେ ଲାଗି ପଡ଼ିଛନ୍ତି।
ସରିଲାଣି, ଖାଲି ମସଲା।
ଖୁସିର ମତେ ଫେଭରେଟ୍। ବାପା ଫୋନ୍ କଲେଣି।
ମୁଁ ଇକୋନୋମିରେ ଚାଲେ।
ଆଚ୍ଛା, ହଁ।
ଇସ୍।
ରହିଲା।
ବସ ବସ, ତୁ ବି ବସ।
ଥଣ୍ଡା।
ଏବେ ଆମକୁ ଏଇଠି ଆସିଯାଇଛି ମିଠା ମୋତିଚୁର। ଖାଉନୁ। ଖୁସି କୁଆଡ଼େ ଗଲା?
ଇଏ ଯାଇଥିବ କ'ଣ ପାଣି।
ଖୁସିର ଫେଭରେଟ୍ ହେଉଛି ମୋତିଚୁର ଲଡ଼ୁ। ଆମ ଏଇଠି ବସୁନ, ପାଖକୁ ଖାଇବ।
ତମେ ଖାଅ, ମୁଁ ଖାଉ।
ଏଇଠି।
ଛୁଟି କେତେ ଦିନ ଅଛି? ରଜ ପରେ ଖୋଲା?
ସେଠି ସେଠି ଥୋଇଦେ, ଥୋଇଦେ।
ସେଇଠି ଥାଉ।
କଣ ଭିଡ଼ିଓ କରୁଛୁ ନା କଣ?
ହଁ, ବ୍ଲଗ।
ଭିଡ଼ିଓଟା ଭଲ ଆସିବ।
କଣ ଯାଉନାହାନ୍ତି ଚେନ୍ନାଇ?
ସିଆଡ଼େ ପଳେଇଲେ ଚେନ୍ନାଇ ଆସି।
କ୍ଲାସ୍ ବହୁତ କମ ପିଲା କରୁଥିଲେ।
ଖୁସି ଗୋଟେ ଖୁଆଇଦେ ମିଠାଟା ମୋତିଚୁର।
ନା, ଆଗେ ଭୁବନେଶ୍ୱର ଥିଲା ନା ଏଇଟା, ବର୍ତ୍ତମାନ ସେପଟୁ ପଳେଇଲା ନା ଖୋର୍ଦ୍ଧା ପଳେଇଲା।
ଖୋର୍ଦ୍ଧା ପଳେଇଯିବେ ସେଟା। ଆଗେ ହଉଛି ଭିତରେ ଏଇଠି କ୍ଲାସ୍ ହଉଥିଲା।
ଏଇଠି କ୍ଲାସ୍ ହଉଥିଲା।
ତାଙ୍କର ଆଡମିସନ କରି ଏଇଠି କ୍ଲାସ୍ କରୁଥିଲେ। ଏବେ ସେଠି କିନ୍ତୁ ସେ ବିଲ୍ଡିଂ ଚାଲୁଥିଲା କାମ।
ହଁ, କାମ ନା ସେଠି କମ୍ପ୍ଲିଟ୍।
ଜଟଣୀ ପାଖରେ ଭିତରକୁ।
ହଁ, ଭିତରକୁ, ହଁ। ସେଠି ବର୍ତ୍ତମାନ ପୁଅ ପିଲାଙ୍କର ତିନିଟା ମେସ୍, ଝିଅ ପିଲା।
ସମସ୍ତେ ଆମେ ଓହ୍ଲେଇ ତମ ଘରକୁ ଯିବୁ। ତମେ କ'ଣ କହୁଛ, ମଟନ ଖାଇସାରିଲଣି?
ଆମ ଖାଇସାରିଲେ କଣ ହେଲା, ତମେ ଆସିକି ପହଞ୍ଚ ନା।
କେତେ ଲୋକ ହେଲେଣି ଜାଣିଛ ତ?
କେତେ ଜଣ?
ଆଉ ଭାଇ, ମୁଁ, ଡେଜି, ସିନୁ ଆଉ ଖୁସି,
ଗୁଡୁ।
ଜଣା ପଡୁଛୁ ଆଉ।
ଏଇଠି ମାଇଁ ମୋ ମାଉସୀଙ୍କ ସହ କଥା ହେଉଛନ୍ତି ଆଉ ତାଙ୍କର ଥଟ୍ଟା ମଜା ଚାଲିଛି।
ଆରେ, ସିଏ ତ ହାଇଦ୍ରାବାଦରେ ରହୁଥିଲେ ନା। ମୁଁ କହିଲି ତମେ ତ ଦୂରରେ ରହୁଥିଲ, ଆଉ ଆସିବା ସମ୍ଭବ ନୁହଁ। କେତେବେଳେ ଆଇଲେ ବି ଯେଉଁ ଯେତିକି ସମୟ ବାହାରୁଛି, ଶାଶୁଘରେ ରହିବ, ବାପ ଘରେ ରହିବ, ଆଉ ଏଠିକି ଆସିବାକୁ ସମୟ ନାହିଁ। ଆଉ ଯାହା ହଉ, ଭଲ ହେଲା, ଠାକୁରଙ୍କ ଆଶୀର୍ବାଦରୁ ସେ ପାଖରେ ରହିଗଲେ।
ଝିଅ ପୁରା ଏ ରଜରେ ଆଉ ସେ ଆଉ ଦୋଳିରେ ଖେଳିବ କରିବାରେ ଲାଗି ପଡ଼ିଛି।
ତମେ ତାକୁ ହଇରାଣ କରିବ।
ଆନନ୍ଦ କରୁଛ ଏଇଠି ଆଉ।
କଟକ ଲୋକ ଏଇଠି ତମେ ହଇରାଣ କରିବେ, ଅଟୋ ବାଲା ହଇରାଣ କରିବେ।
ଏଇଟା ଦଲାଲି ଚାଲିବ, ଆଉ କିଛି ନାହିଁ। ପେସେଣ୍ଟ ନେଇକି ହଁ ମୁଁ ତମ ଟେଷ୍ଟ କରେ, କିନ୍ତୁ ଏତିକି କମିଶନ ନେବି ଟୋଟାଲ।
ଗୁଡୁ, ଏଇଟା ତୋ ରୁମ୍?
ହଁ ଆଜ୍ଞା।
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 ହଁ ମାରିଲା, ତାପରେ କ୍ୟାମେରା ଦେଖି କହୁଛି ଆଜ୍ଞା।
କ୍ୟାମେରା କାଇଁ ଦେଖିକି ମୁଁ ତ ଆଜ୍ଞା କଥା।
ଏ କଣ ୱାନ୍ ଡେ ଚାଲିଲାଣି ନା କଣ?
ନା, 220।
ହୁଁ?
20 20।
And there's the intent, and couple that with execution.
Sri Lanka.
And that's with the wind shorter side of the field.
ଚାଲ, ପୁରା ମାଇଁ ସବୁ ବାଡ଼ିକି ଥୋଇ ସାରିଲେଣି।
ହଁ।
ଫଟୋ ଦେଖୁଛନ୍ତି ଏଠି ହେଇକି। କହିଲା ଇଏ ଗୁଡୁ ନା ଖୁସି?
ଖୁସି ବା।
ସେ ମାଇଙ୍କ ବୋଉ।
ଆଚ୍ଛା।
ମାଇଁ, ଏ ଗୁଡୁ ନା ଖୁସି?
ଖୁସି ବାସି।
ଖୁସି ଜାଣିଥିଲ, ମୁଁ ଜାଣିପାରୁନି, ମତେ ଗୁଡୁ।
ଆଉ ସେ ଯେ ପେଟେଇଛି, ସେ କହିଲେ ସେ ଗୁଡୁ ନା?
ସିଏ ଗୁଡୁ।
ଆଚ୍ଛା, ଫଟୋ।
ଏପଟେ।
କ'ଣ କହିଲ?
କୋଉଠୁ ଖାଇବା ଶିଖିଲୁ?
ଲଙ୍କା ଖାଇ କୋଉଠି ମତେ ଲଙ୍କା ଡେଲି ଖାଉଛି ବା।
କିଏ, ଖୁସି?
ହଁ।
ଏଇଥିରେ ଦଉଛି।
ହଷ୍ଟେଲ, ଆରେ ହଷ୍ଟେଲରେ ଖାଇବା।
ଏବେଠୁ କଣ?
ଆଉ
ହଷ୍ଟେଲ ଆସିଲା ଖାଉନଥିଲା, ଏବେ କଣ ହେଇଛି ନା ଲଙ୍କା ମୁଁ 5 ଦିନ ହବ ଦେଖୁଛି ଲଙ୍କା ଖାଉଛି।
ଗୋଟେ ରୋଷେଇ ନା, ସବୁବେଳେ ଖାଇଲେ ତାଙ୍କୁ ବାଗ ଗୋଟେ ଲାଗେନି। ସେ ପିଆଜ ଆଉ ଲଙ୍କା ମୁଁ ତାକୁ କହିଥିଲି, ସେ କହିଲା ମୋତେ ବାପା ଆସିଲେ ଖାଇବା ଭଲ ଲାଗୁନି। ମୁଁ ତ ପିଆଜ, ଲଙ୍କା, କାକୁଡ଼ି, ଟମାଟୋ ଏଗୁଡ଼ା ସବୁ ରଖିଥିବୁ, ସାଲାଡ଼ କରିକି ତୋର ଏକ୍ସଟ୍ରା ଖାଇବୁ, ଭାତ ଯାହା ଦେଲେ ବି ତୋତେ ଆଉ ସେଇଠି ତାର ଗୋଟେ ଆଦତ ହେଇଗଲା ଆଉ।
ହଁ, ସାଲାଡ।
ଆମେ ବି ହଷ୍ଟେଲରେ ରହିଲା ବେଳେ ସେଇଆ କରୁ। କଞ୍ଚା ଲଙ୍କା, ଟମାଟୋ, ପିଆଜ, କାକୁଡ଼ି, ଧନିଆ ପତ୍ର, ଏଇଟା ଆମ ପାଖରେ ଥିବ ସିଓର। ଖାଇସାରିଲା ପରେ ଏଠି ଖୁସି ନେଇ ଆସିଛି ପାନ।
ଫ୍ରିଜ୍ ଥିଲା କି?
ସକାଳୁ ନେଇ।
ଏବେ ଚାଲିଛି ରଜ ପାନ।
ଖାଇବି ଅଛି।
ରଜ ପାନ ଟିକେ।
ନା, ମୁଁ ଖାଉନି।
ଅରେ, ପାନ ଅଲଗା।
ମତେ ସବୁବେଳେ କମେଡି ଲାଗେ ଯୋଉ ଗୀତ ଗାଇ ଗାଇ ବିଦା କରନ୍ତି, କାନ୍ଦ ମୁଣ୍ଡ ଘଷ ମୁଣ୍ଡ କରିଦିଅନ୍ତି। ଲାଇଟ୍ କମା, ଲାଇଟ୍ କମା, ଲାଇଟ୍ କମା, ଲାଇଟ୍ କମା। ଏବେ କ୍ଲିୟର ଅଛି।
ଏଇଠି ମୁଁ ମୋ ସାଙ୍ଗ ବାହାଘରର ବ୍ଲଗ୍ ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓଟା ଚାଲିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଏଇଠି I ବଟନ୍ରେ ଆଡ଼୍ କରିଦେବି, ଦେଖିପାରିବେ। ନାହିଁ ତ ମୋ ଚ୍ୟାନେଲ୍ ଭିଜିଟ୍ କରିବି, ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓ କରୁଛି ତମ।
ଡାଇରେକ୍ଟ ପକେଟରେ ଭାଇ।
ନା ନା, ନା ନା, ମୋ ପକେଟରେ ନୁହଁ।
ଭାଇ, ଡାଇରେକ୍ଟ ଭାଇଙ୍କ ପକେଟରେ।
ନା ନା ନା, ତାକୁ ଦିଅ।
ସେ ଏକା କଥା, ତମେ ସେଇଠି ସାର୍ଟ।
ନା ନା ନା, ତାକୁ ତା ପାଖରେ ଅଛି ବା ଇଏ ସେ କଣ ଏଇଟା?
ତମର ଏଇଠି ଗୋଟେ ପର୍ସ।
ନା ନା, ଇଏ ନା ନା।
ନିଅ।
ଆମେ ଯିବା ଏବେ।
ପ୍ୟାଣ୍ଟ ସାର୍ଟ କିଣିଲ, ତମର ଶାଢ଼ୀ କିଣିଲ।
ଗୋଟେ ଯିବୁ।
ଟିକେ 5 ମିନିଟ୍ ହେଇକି ଆସିଯିବ।
ଖୁସି।
ସେଠି ଗୋଟେ ଯୋଉ ଲାଗୁଥିଲା ତ।
ସେଠି ଆଉ ନେଇକି ମୁଁ ଆପ୍ଲାଏ କରିଥିଲି ସେତେବେଳେ।
ଆମେ ଏବେ ରେଡ଼ି ହେଇ ବାହାରି ପଡ଼ିଲୁ ଯିବା ପାଇଁ। ଚାଲ।
ନାଇଁ, ଆମ ସାର୍ ଯିବେନି କି?
ନା, ମୁଁ ଡ୍ୟୁଟି ଯିବି।
ଡ୍ୟୁଟି ଯିବେ?
ଚାଲ, ଆମ ଅଫିସ ଦେଖି ଆସିବ।
ଆମ ଦେଖିଯିବେ, ସେତେବେଳେ ଯାଇଥିଲେ।
ଭିତରେ ଯାଇନି, ସେ ତାକୁ ସୁବିଧା ହେଇଥାନ୍ତା, ଇଏ ମାନେ ଇଏ କରିଥାନ୍ତା, ଫଟୋ ନେଇଥାନ୍ତା ସବୁ। ଭଲ ଲାଗିଥାନ୍ତା।
ମାଇଁ ତ ଏବେ ତାଙ୍କ କ୍ଲିନିକ୍ ପଳେଇବେ ଆଉ ଆମେ ସମସ୍ତେ ଯାଉଛୁ CDA। ସେଠି ତାଙ୍କର ଆଉ ଗୋଟେ ଘରର କାମ ଚାଲିଛି, ତ ସେଠି ଦେଖି ଆସିବୁ କାମ କେତେ ବାଟ ଗଲାଣି ଆଉ ଘର କେମିତି କ'ଣ ପ୍ଲାନିଂ ହେଇଛି।
ଏପଟେ ସିଧା ସେଇ ଯୋଉ ରାସ୍ତାରେ କ'ଣ?
ଏଠି ଗୋଟେ ରଜ ମହୋତ୍ସବ ଚାଲିଛି ଆଉ କେତେ ସାରା ଗାଡ଼ି ଆପଣ ଦେଖିପାରୁଥିବେ।
ଏଇ ଘରଟା ବୋଧେ।
ଏଇଟା ନା? ମୁଁ କହୁଛି ମାମୁଁ ଆସି ପହଞ୍ଚି ନାହାନ୍ତି, ମାମୁଁ ପହଞ୍ଚିଗଲେଣି। କେଜାଣି।
ତମେ ଆଗରେ ପଳେଇ ଆସିବ।
ଆମେ ଦେଖିପାରିଲୁନୁ।
ଯେତେବେଳେ ଆମେ ବନ୍ଧ କୁଟୁ ସେତେବେଳେ ସାଇଡ଼ରେ ରହିଲେ ବା।
ଓହୋ, ଆମେ ଆଉ ଲକ୍ଷ୍ୟ ରଖିନୁ, ଆମେ ଗପି ଗପି ଚାଲିଛି। ପାର୍କିଂ।
କିଚେନଟା, ଏଟା ବେଡରୁମଟା, ଆଉ କଣ? ଏଟା ୱାସରୁମ୍ ଆଉ କଣ?
ଗୋଟେ ଟିକେ ରୁମ୍ ପାଇଁ କମିଗଲା।
ଏପଟେ ବି ଅଛି।
ଏଇଟା ଡ୍ରଇଂ ରୁମ୍ଟା, ଏଇଟା କିଚେନ୍ଟା, ଏଇଟା ବେଡରୁମ୍।
ବେଡରୁମଟା ଏଇଟା, ଇଏଟା ବାଥରୁମଟା।
ଆଚ୍ଛା, ହଁ।
ଡିପେଣ୍ଡ କରେ ଲୋକ ତାର ଯୋଉ ପଟେ ଯାହା କରିବ। ସେଟା ଯଦି ବେଡରୁମ୍ କରିକି ଏଇଟା କିଚେନ୍ କରି ତାର ଏଇଟା ଡ୍ରଇଂ ରୁମ୍ କରିବ।
ଚାଲ ଗୁଡୁ, ଯାହା କର, ଗୋଟେ ଲିଫ୍ଟ ଲଗେଇବା ପାଇଁ ବି ବ୍ୟବସ୍ଥା କରିଦିଅ।
ଲଗେଇବା ଆଉ।
ସିରିୟସଲି, କାହିଁକି ନା ଏବେ ସିନା କେହି ଲଗାଉନାହାନ୍ତି, ଆଉ 5 ବର୍ଷ ପରେ ଘର ଘରେ ଲିଫ୍ଟ ହେଇଯିବ।
ଲଗେଇବା। ହଁ, ଲଗେଇବା।
ଗୋଟେ ଫ୍ଲୋରରେ ଦୁଇଟା 2 BHK ନା? ଏପଟୁ ସେ ତଳ ଘର ପ୍ଲାନ୍ ପରିକା ହେଇଛି ଆଉ।
ସବୁ ସବୁ ସେଇଆ, ସବୁ ସେଇଆ।
ଏଇପଟ ରୁମ୍ ଗୁଡ଼ାକ ବଢ଼ିଆ ଲାଗିବ, ଲାଇଟ୍ ଟିକେ ଭଲ ଆସିବ, ଭେଣ୍ଟିଲେସନ୍ ଭଲ ଆସିବ। ଏପଟ ସବୁ ରୁମ୍।
ହୁଁ, ୟା ଝରକାଟା ଏପଟକୁ କରିଦେଇଛନ୍ତି ଏଥରକ।
ହଁ, ଏପଟ କଲେ କିଛି ଲାଭ ନାହିଁ।
ସେପଟା କରିଥାନ୍ତେ ଆଉ ମୁଁ ବାପାଙ୍କୁ କହିଲି, କହିଲେ ଆଉ କଣ ମାଟି ପରେ କରିବି, ଦେଖିବା କଣ କରିବି ଆଉ।
ହଁ, କରିବନି।
ଯଦି ବନ୍ଦ କରି କରିବେ, ତାକୁ ଖୋଲିବେ ଆଉ। ତା ପଟରେ କାଟିକି କରିବ, ପଟରେ କାଟିକି କରିବେ ସେ। ଆଉ ଛୋଟ ବାଲକୁନିଟା ଆଉ। ବାଲକୁନିଟା ଛୋଟ ହେଇଗଲା।
ଭଲ ଜାଗାଟା ବି ହେଇଛି। ସେ ଆଗରେ ପୁରା ପ୍ଲଟିଂ ଫ୍ଲଟିଂ ହେଇଛି, ସେ ସବୁ ବିକ୍ରି ହବ ବୋଧେ ଆଉ। ନା, ତାକୁ ନେଇସାରିଲେଣି।
ଏ ସବୁ ସରିଲାଣି, ଖାଲି କରି ଚାଲ। ସବୁ ସରି, ଖାଲି ଘର କରିବା ବାକି।
ଟୋଟାଲ୍ ସେକେଣ୍ଡ ଫ୍ଲୋର୍ ଛାତ ପଡ଼ିସାରିଛି।
ଇଟା ପଡ଼ି।
ଅଭିଜିତ ମଜୁମଦାର ଗୋଟେ ଡ୍ରାଇଭର ଜାଗାଟା ରଖିବା ଆଉ।
ନା, ଜାଗାଟା ଭଲ ଲାଗୁଛି।
ଟିକେ ମୁଁ କହିଲି ପିଲା କଥା, ମାଇଣ୍ଡ କ'ଣ ଥିବ ନଥିବ, 4 ଦିନ ଯାଉ, 4-5 ଦିନ ଯାଉ, ଆଉ ଥରେ ପଚାରିବି। 4-5 ଦିନ ପରେ ଫେର ଆକୁ ତାକୁ ପଚାରିଲି, ମୁଁ ବାପା, ସେ ଜାଗାଟା ରଖିବା ନା ବିକିଦେବା? ମୁଁ ପୁରା କହିଥିଲି ସେଦିନ, ସେ ଜାଗାଟା ରଖିବା, ସେଇଠି ଘର କଲେ ମୁଁ ରହିମି। ପୁରା ମାଇଣ୍ଡ ଚେଞ୍ଜ, ଜାଗା ବିକିଗଲାନି, ଜାଗାଟା ରହିଗଲା।
କେତେ କ୍ଲାସ୍ ହେଇଥିଲା ଗୁଡୁର?
ଚତୁର୍ଥ ବୋଧେ ହେଇଥିଲା, ତୃତୀୟ କି ଚତୁର୍ଥ ପଢୁଥିଲା।
ବର୍ଷା ପାଇଁ ଆମେ ବହୁତ ଟାଇମ୍ ୱେଟ୍ କରିଦେଇଥିଲୁ। ଏବେ ଚାଲ ଯିବା। ଏ ସେମିତି ବସ୍। ଚାଲ ଚାଲ, ଆସ ଆସେ। ବାଏ। ହଁ, ସେମାନେ ପଳେଇଲେ ଆଉ ଆମେ ଯାଉଛୁ ଏବେ ଭୁବନେଶ୍ୱର। ବାଟରେ ମସରୁମ୍ ଦେଖିଲୁ ତ ନେଇକି ପଳେଇ ଆସିଲୁ ଟିକେ ଆମେ। ଆମେ ନଥିଲୁ ଆଉ ଏତେ ସାରା ପାର୍ସଲ ଆସିଯାଇଥିଲା, ସବୁ ଯାକ ପାର୍କିଂରେ ଥିଲା, ତ ଆମେ ସେଠୁ ଆଣିକି ଆସୁଛୁ। ଆଉ ବାଟରୁ ଲିଚୁ ବି ଆଣିଥିଲୁ। ତ ବର୍ଷା ହେଉଥିଲା ବୋଲି ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିନଥିଲି। ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍, ଏମିତି କିଛି ଥିଲା ମୋର ଆଜିର ଦିନ। ଆଉ ଆପଣମାନେ ରଜ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ ସବୁ ଖାଇଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।